ଏବେ ଚାରିଆଡ଼େ ଚର୍ଚ୍ଚା। ନିଜକୁ ବୋହୂ ବୋଲି ଦାବି କରି ଜଣେ ମହିଳା ଶାଶୁଘରେ ଗତ 23 ଦିନ ହେଲାଣି ଅଛନ୍ତି। ସେ କହୁଛନ୍ତି ଯେ ସେ ତାଙ୍କ ପୁଅ ନୃସିଂହ ପ୍ରଧାନଙ୍କୁ ବିବାହ କରିଛନ୍ତି, କିନ୍ତୁ ଶାଶୁଘର ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଶାଶୁଘର ଲୋକେ କହୁଛନ୍ତି ବୋହୂ ବୋଲି ଦାବି କରୁଥିବା ଲକ୍ଷ୍ମୀ ମଣ୍ଡଳଙ୍କ ସହିତ ତାଙ୍କ ପୁଅ ନୃସିଂହ ପ୍ରଧାନଙ୍କର ବିବାହ ହୋଇନାହିଁ ଏବଂ ଲକ୍ଷ୍ମୀ ମିଛ କହୁଛନ୍ତି। ଏପଟେ ଲକ୍ଷ୍ମୀ ମଣ୍ଡଳ ଶାଶୁଘର ଭିତରେ ପଶି 23 ଦିନ ହେଲାଣି ଅଛନ୍ତି। ଘରକୁ ଭିତର ପଟୁ ବନ୍ଦ କରିଛନ୍ତି। ଶାଶୁଘର ଲୋକେ ନିକଟରେ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ସେପଟେ ନୃସିଂହ ପ୍ରଧାନ 2 ମାସ ହେଲା ଫେରାର ଅଛନ୍ତି। ଏନେଇ ଗତ ନଭେମ୍ବର ମାସ 29 ତାରିଖରେ ଗୋଳନ୍ଥରା ଥାନାରେ ଅଭିଯୋଗ ଦେଇଥିଲେ ଲକ୍ଷ୍ମୀ। ନ୍ୟାୟ ପାଇଁ ଦାବି ମଧ୍ୟ କରିଥିଲେ। ଏଭଳି ଏକ ଗଣ୍ଡଗୋଳିଆ ପରିସ୍ଥିତିରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ଏସ୍ପି କହିଛନ୍ତି, ଉଭୟଙ୍କ ମଧ୍ୟରେ ଆଇନଗତ ବାହାଘରର କୌଣସି ପ୍ରମାଣ ମିଳିନାହିଁ। ତେବେ ଲକ୍ଷ୍ମୀ କହୁଛନ୍ତି ମନ୍ଦିରରେ ସେମାନଙ୍କର ବିବାହ ହୋଇଥିଲା। ଆଜି ପୋଲିସ ଉପସ୍ଥିତିରେ ଜଣେ ସାମାଜିକ କର୍ମୀ ପ୍ରମିଳା ତ୍ରିପାଠୀ ଘର ଖୋଲି ଲକ୍ଷ୍ମୀଙ୍କୁ ଖାଇବା ପାଇଁ ଦେଇଛନ୍ତି। ତାଙ୍କ ଶାଶୁଘର ଲୋକେ ଏହାକୁ ବିରୋଧ କରିଥିଲେ ମଧ୍ୟ ପୋଲିସ ଉପସ୍ଥିତିରେ ଲକ୍ଷ୍ମୀଙ୍କୁ ଖାଇବା ପାଇଁ ଦିଆଯାଇଥିଲା।
ଏ ମାମଲାରେ ପୋଲିସ ସବୁବେଳେ ସେ ସ୍ପଟକୁ ଯାଇକି ଦୁଇଟା ପାର୍ଟିକୁ ସେମାନଙ୍କୁ ବୁଝେଇକି ସେମାନଙ୍କୁ ସମାଧାନ କରାଯାଉଥିଲା। କିନ୍ତୁ ଯେତେବେଳେ ସେ ଜବରଦସ୍ତ କରିବାକୁ ଷ୍ଟାର୍ଟ ହେଲା, ଜବରଦସ୍ତ ଭିତରେ ପଶିବାକୁ ଆରମ୍ଭ ହେଲା, ଆମର ଏଫଆଇଆର ରେଜିଷ୍ଟର ହେଇଛି, ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିଆସୁଛୁ। ଏବେ ଯାହା ଜଣାପଡ଼ୁଛି ସେ ଜବରଦସ୍ତ ଭିତରେ ଅଛି ବୋଲି କହୁଛନ୍ତି। ଏ ମାମଲାରେ ଏବେ ଏଫଆଇଆର ଆମେ ରେଜିଷ୍ଟର କରୁଛୁ, ଆମେ ତଦନ୍ତ ଆଉ କରିବୁ, ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ। ଯେହେତୁ ତାଙ୍କର ମାନେ ବାହା ହେଇନାହିଁ, ନିଶ୍ଚୟ ସେମାନେ ଗୋଟେ ଭିକ୍ଟିମ୍ ହେବେ। ସେମାନେ ବାହାରେ ଅଛି ଆମେ ଜାଣିଛୁ, ସେଟାକୁ ଆମେ ୱାଚ୍ କରୁଛୁ। ଏବେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ନେଇକି ଆଉ କୋର୍ଟକୁ ମଧ୍ୟ ଅର୍ଡର ପ୍ରେ କରିକି ତାଙ୍କର ଡାଇରେକ୍ସନରେ ଆମେ ନିଶ୍ଚୟ ନେକ୍ସଟ
କୋର୍ଟ ମ୍ୟାରେଜ ହେଇଛନ୍ତି, ସେମିତି କିଛି କ'ଣ ସୂଚନା ମିଳିଛି?
ସେ ଯୋଉ କ୍ଲେମ୍ କରୁଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା ଭେରିଫାଇ କରୁଛୁ କିଛି କୋର୍ଟ ମ୍ୟାରେଜ ହେଇଛି କି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଇନଫର୍ମେସନ ସେମିତି କିଛି ଆମେ ପାଇପାରୁନାହିଁ। ତାଙ୍କୁ ବି ଆମେ ପଚାରୁଛୁ ବାରମ୍ବାର, ଦିଅନ୍ତୁ ଯଦି ମ୍ୟାରେଜର କିଛି ପ୍ରୁଫ୍ ଅଛି ଦିଅନ୍ତୁ ବୋଲି। ସେମାନେ ବି ସେ ଯୋଉ ମହିଳା ବି ଦେଇପାରିଲା ନାହିଁ। ସେଥିପାଇଁ ଆମେ ୱେଟ୍ କରୁଛୁ, ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ମୁଁ ବର୍ଷ ହେଲା ମୋ ସ୍ୱାମୀ ଘର ଘରେ ଥିଲି। ଏବେ ବର୍ତ୍ତମାନ ମୋ ଶାଶୁଘର ଘର ଲୋକ ମୋ ଝିକିରି ବାହାରକୁ କାଢି ଦଉଛନ୍ତି। ତାଙ୍କେ ମୋତେ କୁଡ଼ି ଶାବଳ ଧରି ବାଡ଼ିଆ ଗୁଡ଼ି ଲୁରୁ ଥିଲି। ମୋ ସ୍ୱାମୀର ମୋର ବହୁତ ଭଲ ସମ୍ପର୍କ ଥିଲା। ଆମେ ଦୁଇଟାର ଭଲ ସମ୍ପର୍କ ଥିବା ସତ୍ତ୍ୱେ ଜାଣି ମୋ ସ୍ୱାମୀ କୁଆଡ଼େ ଲୁକେଇକିରି ବଟେଇକିରି ମୋର ମୋବାଇଲ ଫୋବାଇଲ ନେଇ ଚାର୍ଜ ୱାରି ଏତା ସବୁ ନେଇକିରି ମୋତେ ତାଙ୍କୁ କୁଆଡ଼େ ଲୁକେଇକିରି ବଟେଇକିରି ମୋତେ ଏତିକି ହଇରାଣ କରୁଛି। ମୋ ସ୍ୱାମୀ ଆସୁଥିଲେ ଯାଉଥିଲେ, ତାଙ୍କେ ଏ ଘର ରହିବା ନେଇ ଆସୁଥିଲେ ଯାଉଥିଲେ ସବୁ ଘର। ତାଙ୍କର ସେକାନି ଗୋଟେ ଘର ଅଛି ରେଲପୁଇ ସେକାନି, ଆଉ ସେ ସ୍କୁଲ ପାଖରେ ଗୋଟେ ଘର ଅଛି। ଯେଉଁ ଦାଦା ଶ୍ୱଶୁର ଆସିଛନ୍ତି ତାଙ୍କର ସ୍କୁଲ ପାଖରେ ଘର। ଆଉ ମୋ ଦିଅର ତାଙ୍କେ ପୁଅ ହେଇକିରି ପଳେଇଛନ୍ତି। ମୋ ସ୍ୱାମୀ ଖାଲି ଗୋଟେ ଜଣ।
କଣ କହିବ ଇଏ, ତମେ ତ ଏତେ ଦିନ ହେଲା ରହୁଥିଲ, ସେ ତମ ଶାଶୁ କହୁଛନ୍ତି ତମେ ତାଙ୍କୁ ବାହାରେ ତାଲା ପକେଇକି ଇଏ
ନାଇଁ ସାର୍, ମୁଁ ତାଙ୍କ ଦେଇ ବାହାରେ ତାଲା ପକେଇନି। ତାଙ୍କେ ମତେ ଅନ୍ୟ ଲୋକ ଥିଲେ ସମ୍ପର୍କ ଅଛି, ଏତେ ଅଛି, ମତେ ବହୁତ ମାନସିକ ନିର୍ଯାତନା ଦଉଛନ୍ତି। ମାନେ ଶାରୀରିକ ନିର୍ଯାତନା କମ, କିନ୍ତୁ ମାନସିକ ନିର୍ଯାତନା ଅଧିକ ଦଉଛନ୍ତି ତାଙ୍କେ, ଯାହାଦ୍ୱାରା କି ମୁଁ ସହିପାରିଲିନି।
ତ ସ୍ୱାମୀ ପଚାରୁନ କି କୁଆଡେ?
ସାର୍, ମୋ ସ୍ୱାମୀ ତାଙ୍କେ ଲୁକେଇ ରଖିଛନ୍ତି, ତାଙ୍କେ ଡେଲି କଥା ହଉଛନ୍ତି।
ତମ ପାଖରେ ରହୁଥିଲେ ପରା ସେ?
ହଁ।
ସେ ଗଲେ କୋଉଠି ଆପଣ ଜାଣିନାହାନ୍ତି?
ନାଇଁ, ମତେ ଜଣେଇ ଯାଇନାହାନ୍ତି।
ସେ ଲୁଚେଇକି ରଖିଛନ୍ତି ବୋଲି କିଏ ଜାଣିଲେ?
ସାର୍, ତାଙ୍କମାନେ ହିଁ ଲୁଚେଇ ରଖିଛନ୍ତି, କାରଣ ତାଙ୍କମାନେ ସବୁଦିନ କଥା ହଉଛନ୍ତି। ମୋ ପାଖକୁ ଫୋନ କରୁନି, ତାଙ୍କମାନଙ୍କ ପାଖକୁ ସବୁଦିନ ଫୋନ କରୁଛନ୍ତି। ତାଙ୍କେ କହୁଛନ୍ତି, ତାଙ୍କେ ଏଇଟା ହିଁ ପ୍ଲସ୍ ପଏଣ୍ଟ ଦେଖନ୍ତୁ ଯେ ତାଙ୍କେ କହୁଛନ୍ତି ଆମ ପାଖରେ ଫୋନ ନମ୍ବର ନାହିଁ କି ଆମେ କଥା ହଉନୁ ବୋଲି। ତାଙ୍କ ମୋବାଇଲ ଚେକ୍ କରନ୍ତୁ, ତାଙ୍କର ଯଦି ନମ୍ବର ଯଦି ମୁଁ କାଢ଼ିକି ଦେଇଦେବି କିମ୍ବା ପୋଲିସ ଟ୍ରାକ୍ କଲେ ଯଦି ଜଣା ପଡ଼ିଯିବ ଯେ ତାଙ୍କର ନମ୍ବର ଅଛି, ତାଙ୍କେ କଥା ହଉଛନ୍ତି ନା ନାହିଁ।
ଏବେ କଣ ଚାହୁଁଛ?
ମୁଁ ଚାହୁଁଛି ମୋ ସ୍ୱାମୀ ଯଥାଶୀଘ୍ର ଆସିକିରି ମୋତେ ଏଇଠୁ ଉଦ୍ଧାର କରି ତାଙ୍କ ପାଖରେ ତାଙ୍କେ ଯୋଉଠି ରଖିଲେ ରୁହନ୍ତୁ, ମୁଁ ତାଙ୍କର ଧନ ସମ୍ପତ୍ତି ମୁଁ ଏତେ କିଛି ଆଶା କରୁନି ତାଙ୍କର।
ଯାହା ହେଲେ ଆମର ଗାଁରେ ତ ଭଦର ଅଛି, କୂଳ ଲୋକ ବୋଲି ଅଛି, ସମସ୍ତେ ଅଛି। କାହାକୁ ମେଢିଲା କାହାକୁ ନ ପଚାରି ପର୍ମିଳାକୁ ଧରି ମୋ ପିଲାକୁ ନେଲା, ଜଇଲରେ ମାରିଦେଲା।
ନାଇଁ, ଜେଲ ଆଇଲା ପରେ ପୁଅ ବାହା ଗଲା ପରା, କୋର୍ଟରେ ବାହା ହେଇଛି ପରା।
କିଛି କୋର୍ଟ ବାହା ହେଇନି, ତମେ ପ୍ରମାଣ ଦିଅ ବୋଲ। ନାଇଁ।
ଏବେ କଣ ବର୍ଷ ହେଲା ଥିଲା?
ଏବେ ବର୍ଷ ହେଲା କହିବି ଶୁଣ, ବର୍ଷ ହେଲା ପର୍ମିଳା ଘରେ ତାଲା ପର୍ମିଳା ନାଇଁ ଦେଲା, ସେ ଘରୁ ବାହାରିଲାନି। କେତେ ପଦାହରେ ଆମେ ରହିବୁ ବୋଇଲୁ, ପଦାହରେ ରହିବୁ ବୋଇଲୁ, ଆକୁ ତାକୁ କରିକିରି। ନାଇଁ ନାଇଁ ଆଜ୍ଞା, କିଛି ମିଶିକି ରହିନି। ପଦାରେ ଯେତେବେଳେ ବୁଲିଲୁ ରହିଲୁ, ଲୁକି ଛାପିକିରି 6 ପିଲା ଧରି, କାହା ଘରେ 4 ପିଲା ଧରି ରହି, 2 3ଟା ଖଟିଛି, 2 3ଟା ଅଛି ବୋଇଲି, 4 ପିଲା ଧରି ରହି ବୋଇଲି, ଲୁକି ଛାପିକିରି ଆଇଲି, ଘରେ ପଶିଲି।
ତମେ କୋଉଠି ରହୁଛ, ସେ କୋଉଠି ରହୁଛି ବୋହୂ?
ମୁଁ କାନ୍ଥିରେ ରହୁଛି ମା, ସିଏ ଏ କାନ୍ଥିରେ ଶୋଉଛି ପିଲାମାନଙ୍କୁ ଧରିକିରି। ବାହାରେ ପୋଲିସ ଷ୍ଟାଫ ଆଉଛନ୍ତି, ଦେଖୁଛନ୍ତି, ପୋଲିସ ଷ୍ଟାଫ ଥାଇକିରି କଥା ହେଇକିରି ମୋ ଘରେ ତାକୁ ପୁରେଇ ଦେଲେ।
ଏବେ ହେଲେ ମଧ୍ୟ ତାଲା ଚାବି ତାଙ୍କ ପାଖରେ ଅଛି। ସେ ଚାବି ଖୋଲିକିରି ଗଲା କେମିତି ସେ ଝିଅ?
ଏବେ ତ ତାକୁ ତ ବାହାର ଘରେ ତ ଥିଲା ନା। ଯଦି ବୋହୂ ବୋହୂ ବୋଲିକିରି ଅଛି, ଆଉ ଦେଖୁଥିବେ ଆପଣ ସବୁ ଇଏରେ ଭିଡ଼ିଓ ଭାଇରାଲ ହେଉଛି, ମାନେ କେମିତି ଲାତ ଗୋଇଠା ମାରୁଛନ୍ତି, କେମିତି ଥୁମ୍ପୁଛନ୍ତି।
ପୋଲିସ ଜଗିକି ଲାତ ଗୋଇଠା ମାରୁଛୁ?
ହଁ ପରା।
ପୋଲିସ ଜଗିକି?
ଆଉ କ'ଣ ଏଇଠି ଯାହା ହେଇଛି, ପୋଲିସ ବୋଲେ ପୋଲିସ କହିବାରୁ ପୋଲିସ ବୋଲେ ତମକୁ ମୁଁ ରେପ୍ କେସ୍ ଦେଇଦେବି। ତାଙ୍କର 6ଟା ଝିଅ ଆଜ୍ଞା, 6ଟା ଝିଅ। ଏବେ ବର୍ତ୍ତମାନ ତାର 21 ଦିନ ହେଲା, ମାନେ ତାକୁ ଘରେ ବନ୍ଦୀ କଲା ଭଳିଆ କରି ରଖିଛନ୍ତି। ଆଉ ପରିସ୍ରା ଯାଇପାରୁନି, ଝାଡ଼ା ଯାଇପାରୁନି, ଖାଇପାରୁନି। ଥାନାରେ ମୁଁ ଅଭିଯୋଗ କଲି, ଝିଅ କେମିତି ଯିବା ଆସିବା କରିବ, ତା ଶାଶୁ ହେରିକା କେମିତି ରୁହନ୍ତୁ ସେଇଠି ମିଶିକିରି, ସେ ପୁଅକୁ ଅଣାଯାଉ, ତା ବୋଉକୁ ଧରି ସେ ରଖୁ।
କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଘଟଣାକ୍ରମ ସମ୍ପର୍କରେ ନିଶ୍ଚୟ କୁହନ୍ତୁ ଏବଂ ତାପରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତରୁ କ'ଣ ପାଉଛି ପୋଲିସ, କେମିତି ସମାଧାନ ହେବ ବା ସେ ସମ୍ପର୍କରେ କିଛି ସୂଚନା ଦେଉଛି କି ପୋଲିସ?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ଯାହାକି ବ୍ରହ୍ମପୁର ଉପକଣ୍ଠ ପଞ୍ଚମାର ଯିଏ ରହିଛନ୍ତି ଲକ୍ଷ୍ମୀ ମଣ୍ଡଳ, ସେ ଗୋଟେ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ ଏବଂ ଏହା ସହିତ ଗୋଟିଏ ଭିଡ଼ିଓ କରି ମଧ୍ୟ ଯାହାକି ସୋସିଆଲ ମିଡ଼ିଆରେ ପରବର୍ତ୍ତୀ ସମୟରେ ଭାଇରାଲ ମଧ୍ୟ ହୋଇଥିଲା ଯେ ତାଙ୍କୁ ଯାହାକି ନୃସିଂହ ପ୍ରଧାନଙ୍କର ଘର ଲୋକେ ତାଙ୍କୁ ଏକ ଘରେ ବନ୍ଦୀ କରି ରଖିଛନ୍ତି ଏବଂ ଯାହାଫଳରେ ଦୀର୍ଘ 21 ଦିନରୁ ଅଧିକ ସମୟ ହେଲେ ସେ ଅଖିଆ ଅପିଆ ହୋଇ ଗୋଟେ ଘରେ ବନ୍ଦ ହୋଇ ରହିଥିବା ନେଇ ଅଭିଯୋଗ ହୋଇଥିଲା। ଏବଂ ଏହି ଅଭିଯୋଗ ହେବା ପରେ ଗୋଳନ୍ଥରା ଥାନା ପୋଲିସ ଏବଂ ତାଙ୍କ ଟିମ୍ ମଧ୍ୟ ଗାଁକୁ ଯାଇଥିଲା ଏବଂ ଗାଁକୁ ଯାଇ ତନ୍ନ ତନ୍ନ କରି ଯେତେବେଳେ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଯାହାକି ଘଟଣା ଯାହାକି ଯାହା ସତ୍ୟ ଯାହା ରହିଥିଲା ବର୍ତ୍ତମାନ ତାହା ସାମ୍ନାକୁ ଆସିଛି। ଏବଂ ଯାହାକି ସୂଚନା ମିଳିଛି, ଯିଏ ରହିଛନ୍ତି ନୃସିଂହଙ୍କ ପରିବାର ଲୋକେ ଲକ୍ଷ୍ମୀଙ୍କୁ ଗୋଟିଏ ଘରେ ରଖି ତାକୁ ତାଲା ପକାଇ ନାହାନ୍ତି, ବରଂ ଲକ୍ଷ୍ମୀ ଯିଏ ରହିଛନ୍ତି ସେ ନୃସିଂହଙ୍କ ଘରେ ବାଧ୍ୟତାମୂଳକ ଭାବେ ପ୍ରବେଶ କରିବା ପରେ ବାହାର ଆଡ଼ୁ ଭିତର ପଟୁ ଯାହାକି ତାଲା ପକାଇ ଦେଇଛନ୍ତି, ଯାହାଫଳରେ ଦୀର୍ଘ 21ରୁ ଅଧିକ ଦିନ ହେଲା ନୃସିଂହଙ୍କ ଯେଉଁ ପରିବାର ରହିଛନ୍ତି, ତାଙ୍କର ମା ରହିଛନ୍ତି, ତାଙ୍କର ଭଉଣୀ ରହିଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ପରିବାର ସଦସ୍ୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଦାଣ୍ଡ ପିଣ୍ଡାରେ ଶୋଉଥିବା, ଖାଉଥିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ସେହି ଅଭିଯୋଗକୁ ମଧ୍ୟ ପୋଲିସ ଗ୍ରହଣ କରିଛି ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ଲକ୍ଷ୍ମୀ ମଣ୍ଡଳ, ସେ ମଧ୍ୟ ଦାବିଦାର କରୁଥିଲେ ଯେ ପୋଲିସ ନିକଟରେ ମଧ୍ୟ କହୁଥିଲେ ଯେ ଯେଭଳି ନୃସିଂହଙ୍କୁ ଦୀର୍ଘ 2021 ମସିହାରୁ ସେ ବିବାହ କରିଛନ୍ତି, ଗାଁର ମନ୍ଦିରରେ ବିବାହ କରିବା ସହିତ କୋର୍ଟରେ ମଧ୍ୟ ବିବାହ କରିଥିବା ନେଇ ମଧ୍ୟ ଯାହାକି ଲିଖିତ ଅଭିଯୋଗରେ ଜଣାଇଥିଲେ। ଏବଂ ଏହା ସହିତ 4 ବର୍ଷ ହେଲା ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ପ୍ରେମ ସମ୍ପର୍କ ପରେ ଶାରୀରିକ ସମ୍ପର୍କ ରହିଥିଲା ଏବଂ ଏହାପରେ ଯେତେବେଳେ ନୃସିଂହଙ୍କ ପରିବାର ଲୋକେ ଯେତେବେଳେ ଲକ୍ଷ୍ମୀଙ୍କୁ ନିଜ ବୋହୂ ରୂପେ ଗ୍ରହଣ କରିନଥିଲେ, ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ମଧ୍ୟ 2021 ମସିହାରେ ଗୋଳନ୍ଥରା ଥାନାରେ ଏକ ଦୁଷ୍କର୍ମ ଅଭିଯୋଗ ନେଇ ମାମଲା ରୁଜୁ କରିଥିଲେ ଏବଂ ସେହି ଦୁଷ୍କର୍ମ ଅଭିଯୋଗର ତଦନ୍ତ କରିବା ପରେ ଯିଏ ରହିଛନ୍ତି ନୃସିଂହଙ୍କୁ ମଧ୍ୟ 4 ମାସ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବେଲ୍ରୁ ଫେରିଛନ୍ତି ଏବଂ ଯେଉଁ ମାମଲା ଯେଉଁ ରହିଛି ସେ ମାମଲା ମଧ୍ୟ ବର୍ତ୍ତମାନ ବିଚାରାଧୀନ ରହିଛି। ତେବେ ଗତକାଲି ଯେଭଳି ଭାବେ ଯେଉଁ ଅଭିଯୋଗ ରହିଥିଲା ଯେ ଲକ୍ଷ୍ମୀ ମଣ୍ଡଳକୁ ଯାହାକି ଗୋଟିଏ ଘରେ ବନ୍ଦ କରି ରଖାଯାଇଛି, କିନ୍ତୁ ସେଇ ଅଭିଯୋଗ ବର୍ତ୍ତମାନ ଖୁଲାସା ହେଇଛି ଏବଂ ନିଜେ ବ୍ରହ୍ମପୁର ଏସ୍ପି ଘଟଣାର ତଦନ୍ତ ମଧ୍ୟ କରିଥିଲେ ଏବଂ ଯାହାକି ସୂଚନା ଦେଇଛନ୍ତି ଯେ ଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କର କୌଣସି ପ୍ରକାର।
କୈଳାସ, ଏହାରି ଭିତରେ ଲକ୍ଷ୍ମୀ କ'ଣ ଚାହୁଁଛନ୍ତି, କ'ଣ ହେଲେ ସମାଧାନ ହେବ ବା ତାଙ୍କର ଦାବି ସବୁ କ'ଣ ରହୁଛି?
ଦେଖନ୍ତୁ, ନିହାତି ଲକ୍ଷ୍ମୀ ଯେହେତୁ 4 ବର୍ଷ ଧରି ନୃସିଂହଙ୍କୁ ପ୍ରେମ ସମ୍ପର୍କ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଶାରୀରିକ ସମ୍ପର୍କରେ ପରିଣତ ହୋଇଥିଲା ଏବଂ ଏହା ସହିତ ଯାହାକି ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଯେହେତୁ ଦୀର୍ଘ 1.5 ବର୍ଷରୁ ଅଧିକ ସମୟ ଭଳି ରହୁଛନ୍ତି, ତେବେ ତେଣୁକରି ତାଙ୍କୁ ଶାଶୁ ଘରେ ତାଙ୍କର ଯିଏ ରହିଛନ୍ତି ନୃସିଂହଙ୍କ ଘରେ ରହିବା ନିମନ୍ତେ ମାନ୍ୟତା ଦିଆଯାଉ ଏବଂ ଏହା ସହିତ ନୃସିଂହଙ୍କ ସହିତ ତାଙ୍କର ବୈଦିକ ରୀତିନୀତିରେ ବିବାହ ଯେହେତୁ ହୋଇସାରିଛି ବୋଲି ଯାହାକି ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଏହା ସହିତ ପ୍ରମାଣ କରିବା ନିମନ୍ତେ ମଧ୍ୟ ପ୍ରଚେଷ୍ଟା କରିଛନ୍ତି ଲକ୍ଷ୍ମୀ ଏବଂ ତାହା ଯାହାକି ଥାନାରେ ମଧ୍ୟ ତାର ବିଭିନ୍ନ ପ୍ରକାର ଯେଉଁ ପ୍ରମାଣ ରହିଥିଲା ସେଇ ପ୍ରମାଣ ମଧ୍ୟ ଯାହାକି ଦେଇଛନ୍ତି। ତେଣୁକରି ତାଙ୍କୁ ସ୍ୱାମୀ ରୂପରେ ତାଙ୍କର ଯେଉଁ ରହିଛନ୍ତି ନୃସିଂହଙ୍କ ପରିବାର ଲୋକେ ତାଙ୍କୁ ସ୍ୱୀକାର ମଧ୍ୟ କରନ୍ତୁ ବୋଲି ଲକ୍ଷ୍ମୀଙ୍କର ଦାବି ରହିଛି। ଏବଂ ଏହି ଦାବିକୁ ନେଇ ଯାହାକି ଯେଉଁ ରହିଛନ୍ତି ଅନ୍ୟପଟେ ନୃସିଂହଙ୍କ ପରିବାର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଯାହାକି ଖାରଜ କରିଛନ୍ତି, କାରଣ ଯଦିଓ ତାଙ୍କେ ବିବାହ କରିଛନ୍ତି ତେବେ କେଉଁ କାରଣ ଯୋଗୁଁ ନୃସିଂହଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ କରିଥିଲେ ଲକ୍ଷ୍ମୀ, ତେବେ ଦୁଷ୍କର୍ମ ଅଭିଯୋଗ ମାମଲା ଯେଉଁ ରହିଛି ସେଇ ମାମଲାକୁ ଯାହାକି ବାହାର କରାଯାଉ ଏବଂ ଏହା ସହିତ ନୃସିଂହଙ୍କ ସହିତ ଯଦି ଲକ୍ଷ୍ମୀଙ୍କର ବିବାହ ହୋଇନାହିଁ, ତେଣୁ ଲକ୍ଷ୍ମୀ ଯେହେତୁ ଜୋର ଜବରଦସ୍ତ ଭାବେ ଘରେ ରହିବା ସହିତ ଘର ପରିବାର ନୃସିଂହଙ୍କର ପରିବାର ଲୋକଙ୍କୁ ଯେହେତୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଘରୁ ବାହାରକୁ ବାହାର କରାଯାଉ ବୋଲି ମଧ୍ୟ ନୃସିଂହଙ୍କ ପରିବାର ଲୋକେ ଗୋଳନ୍ଥରା ଥାନାରେ ଅଭିଯୋଗ ଦେଇଛନ୍ତି ଏବଂ ଏହି ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରିଛି। ଯେହେତୁ ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି, ଯେହେତୁ ଦୁଷ୍କର୍ମ ଯେଉଁ ମାମଲା ରହିଥିଲା 2021 ମସିହାରୁ ତାହା ବର୍ତ୍ତମାନ ବିଚାରାଧୀନ ରହିଛନ୍ତି, ତେଣୁକରି ଏ ଦିଗରେ ପୋଲିସ
କୈଳାସ, କୈଳାସ, ଅନ୍ୟପଟେ ନୃସିଂହ ଏବେ କେଉଁଠି ଅଛନ୍ତି ସେ ନେଇ କିଛି ସୂଚନା ମିଳୁଛି କି, ବା ପୋଲିସ ନୃସିଂହଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କି? ଏବଂ ଆଜି ପୋଲିସ ଆସିବା ପରେ ବା ଲକ୍ଷ୍ମୀ ଯେଉଁ ଘରେ ରହୁଛନ୍ତି ବା ନୃସିଂହଙ୍କ ପରିବାରର ଯେଉଁ ରୁମ୍ ଅଛି, କୋଠରୀ ଅଛି, ସେଠି ରହୁଛନ୍ତି, ସେ ଏବେ ବି କ'ଣ ସେଠି ହିଁ ରହିବେ ନା କ'ଣ, ସେ ନେଇ କିଛି ରାସ୍ତା ବାହାରିଲା କି?
ଦେଖନ୍ତୁ, ଦୀର୍ଘ 2 ମାସ ହେଲା ନୃସିଂହ ଯାହାକି ପଞ୍ଚମା ସ୍ଥିତ ଯେଉଁ ତାଙ୍କ ଘର ରହିଥିଲେ ସେ ଘରେ ନାହାନ୍ତି। ଦୀର୍ଘ 2 ମାସ ହେଲା ସେ କେଉଁଆଡ଼େ ଚାଲି ଯାଇଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ପତ୍ତା ମିଳୁନଥିବା ନେଇ ମଧ୍ୟ ଯିଏ ରହିଛନ୍ତି ଲକ୍ଷ୍ମୀ ମଣ୍ଡଳ ସେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପଟେ ନୃସିଂହଙ୍କ ପରିବାର ଲୋକେ ମଧ୍ୟ ସେ କୌଣସି ପ୍ରକାର ପତ୍ରିକା ଦେଇନାହାନ୍ତି ଏବଂ ସେ ନୃସିଂହ କେଉଁଠାରେ ଅଛନ୍ତି ସେ ନେଇ କୌଣସି ପ୍ରକାର ତାଙ୍କର ପାଖରେ ଖବର ନଥିବା ବୋଲି ମଧ୍ୟ ଗଣମାଧ୍ୟମ ନିକଟରେ ସୂଚନା ଦେଇଛନ୍ତି। ତେବେ ଯେତେବେଳେ ଭିଡ଼ିଓ ଭାଇରାଲ କରିଥିଲେ ଲକ୍ଷ୍ମୀ ମଣ୍ଡଳ ଏବଂ ଏହାକୁ ନେଇ ଆଜି ଯିଏ ରହିଛନ୍ତି ବ୍ରହ୍ମପୁର ସହର ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଗ୍ୟାସ୍ ଏବଂ ବିଭିନ୍ନ ପ୍ରକାର ପାଣି ଏବଂ ବିଭିନ୍ନ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି ସେହି ଖାଦ୍ୟ ସାମଗ୍ରୀ ଧରି ପଞ୍ଚମା ସ୍ଥିତ ନୃସିଂହଙ୍କ ଘରେ ପହଞ୍ଚିଥିଲେ ଏବଂ ଲକ୍ଷ୍ମୀଙ୍କୁ ସାହାଯ୍ୟ କରିବା ନିମନ୍ତେ ଚେଷ୍ଟା କରିଥିଲେ। ଏବଂ ସେହି ସମୟରେ ନୃସିଂହଙ୍କର ଯେଉଁମାନେ ପରିବାର ଲୋକେ ରହିଥିଲେ ସେମାନେ ଯାହାକି ପ୍ରମିଳା ତ୍ରିପାଠୀଙ୍କୁ ଘର ଭିତରକୁ ପ୍ରବେଶ କରିବା ନିମନ୍ତେ ଦେଇନଥିଲେ ଏବଂ ଦୀର୍ଘ ସମୟ ଧରି ଯାହାକି ପ୍ରମିଳା ଏବଂ ଏହା ସହିତ ଯିଏ ରହିଛନ୍ତି ନୃସିଂହଙ୍କ ପରିବାର ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ସହିତ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହାକି ଗଳନ୍ଥରା ଥାନାର କିଛି ମହିଳା ପୋଲିସ କର୍ମଚାରୀ ପହଞ୍ଚିଥିଲେ ଏବଂ ଯାହାକି ମାମଲା ଶାନ୍ତ ହେବା ପରେ ପ୍ରମିଳା ତ୍ରିପାଠୀ ଯିଏ ରହିଛନ୍ତି ସେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯାହାକି ଲକ୍ଷ୍ମୀଙ୍କୁ ଘର ଭିତରକୁ ପ୍ରବେଶ କରିବା ନିମନ୍ତେ ମଧ୍ୟ ସୁଯୋଗ ଦେଇଥିଲେ ଏବଂ ତାହାକୁ ମଧ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଲକ୍ଷ୍ମୀ ପରବର୍ତ୍ତୀ ସମୟରେ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଗୋଟିଏ ପଟେ ନୃସିଂହଙ୍କର କୌଣସି ପ୍ରକାର ଅତାପତା ମିଳୁନି, ଅନ୍ୟପଟେ ମାମଲା ବିଚାରାଧୀନ ରହିଛି ଏବଂ ସେପଟେ ଲକ୍ଷ୍ମୀ ଗୋଟିଏ ଘରେ ବନ୍ଦ ହୋଇ ରହିଛନ୍ତି, ଯାହାକୁ ନେଇ ଗୋଟେ ଗାଁରେ ମଧ୍ୟ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି ଏହି ମାମଲାକୁ ନେଇ, କାରଣ ଗୋଟିଏ ପଟେ ଯେହେତୁ ବିଚାରାଧୀନ ରହିଛନ୍ତି ଏବଂ ଅନ୍ୟପଟେ
ବିଲକୁଲ କୈଳାସ, ଗୋଟେ ନାଟକୀୟ ପରିସ୍ଥିତି। ଆପଣ ଯେମିତି କହୁଥିଲେ କି ଗୋଟିଏ ପଟେ ତ ବିବାଦ ଏବଂ ଅନ୍ୟପଟେ କୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ ନୃସିଂହ ବର୍ତ୍ତମାନ ନାହାନ୍ତି, ଅର୍ଥାତ୍ ନୃସିଂହ କେଉଁଠି ଅଛନ୍ତି ତାର ଖବର ମଧ୍ୟ କାହା ପାଖରେ ନାହିଁ। ଏବଂ ଆମେ ଦେଖୁଛେ ଯେମିତି ଆପଣ ମଧ୍ୟ କହୁଥିଲେ କି ଯେତେବେଳେ ଲକ୍ଷ୍ମୀ ନୃସିଂହଙ୍କ ପରିବାର ସହିତ ବା ସେ ଘରେ ରହୁଛନ୍ତି, ତିକ୍ତତା ସ୍ୱାଭାବିକ ଭାବରେ ସୃଷ୍ଟି ହେବ। ଆଜି ପୋଲିସ ଆସିଲା ପରେ କ'ଣ ଚେଷ୍ଟା କଲା? ଲକ୍ଷ୍ମୀଙ୍କୁ ସେ ଜାଗାରୁ ନେବା ପାଇଁ ପୋଲିସ ଚେଷ୍ଟା କଲା କି? ଯଦି ପରବର୍ତ୍ତୀ ସମୟରେ କୌଣସି ପ୍ରକାର ତିକ୍ତତା ହୁଏ ବା ଅଘଟଣ ହୁଏ ତାହେଲେ କ'ଣ କରାଯିବ? ପୋଲିସ ସେ ଦିଗ ପ୍ରତି କେତେ ସଚେତନ ଅଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥି ନିମନ୍ତେ ମଧ୍ୟ ଗଳନ୍ଥରା ଥାନା ପୋଲିସ ଏବଂ ବ୍ରହ୍ମପୁର ଏସ୍ପି ସଜାଗ ମଧ୍ୟ ରହିଛନ୍ତି ଏବଂ ଯାହାକୁ ନେଇ ସେଠାରେ ଏକ ଅସ୍ଥାୟୀ ଟେଣ୍ଟ ମରାଯାଇ କିଛି ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଆଜି ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ସେହି ସମୟରେ କିଛି ମହିଳା କର୍ମଚାରୀଙ୍କୁ ମଧ୍ୟ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେଠାକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହିଳା ପୋଲିସ କର୍ମଚାରୀଙ୍କର ସହାୟତାରେ ହିଁ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ, କାରଣ ବର୍ତ୍ତମାନ ମାମଲା ବିଚାରାଧୀନ ରହିଛି ଏବଂ ମାମଲା ବିଚାରାଧୀନ ରହିଥିବା ଯୋଗୁଁ ବ୍ରହ୍ମପୁର ଏସ୍ପି ମଧ୍ୟ ଆଜି ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି, ଯେହେତୁ ମାମଲା ବିଚାରାଧୀନ ରହିଛି ଏବଂ ଆମେ ଯାହାକି ଏକ ରିକ୍ୱିଜିସନ ଫାଇଲ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ କୋର୍ଟର ଯେଉଁ ପ୍ରକାର ନିର୍ଦ୍ଦେଶ ଆସିବ ସେହି ନିର୍ଦ୍ଦେଶ ଅନୁସାରେ ହିଁ କୌଣସି ପ୍ରକାର ପଦକ୍ଷେପ ନିଆଯିବ। ତେବେ ଗୋଟିଏ ପଟେ ଯିଏ ଦାବିଦାର କହୁଛନ୍ତି ଯେ ବୋହୂ ବୋଲି ଲକ୍ଷ୍ମୀ ମଣ୍ଡଳ, ସେ ବର୍ତ୍ତମାନ ଘର ଭିତରେ ରହିଛନ୍ତି ଏବଂ ଭିତର ପଟୁ ତାଲା ପକାଇଛନ୍ତି ଏବଂ ଅନ୍ୟପଟେ ଯିଏ କି ଶାଶୁ ବୋଲି ମଧ୍ୟ ଯିଏ ଦାବି କରୁଛନ୍ତି ଲକ୍ଷ୍ମୀ ମଣ୍ଡଳଙ୍କର ଶାଶୁ ବୋଲି କୁହାଯାଉଛି, ଅନ୍ୟପଟେ ନୃସିଂହଙ୍କର ଯେଉଁ ପରିବାର ଲୋକେ ରହିଛନ୍ତି ସେମାନେ ମଧ୍ୟ ଦୀର୍ଘ 22 ଦିନ ହେଲା ଘର ବାହାରେ ରହିଛନ୍ତି, ଘର ପିଣ୍ଡାରେ ମଧ୍ୟ ରହୁଛନ୍ତି ଏବଂ ସେଠାରେ ଶୋଇବା ଠାରୁ ଖାଇବା ପିଇବା ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହିତ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏହି ମାମଲା କେବେ ସମାଧାନ ହେବ ଏବଂ କିଭଳି ସମାଧାନ ହେବ ତାହା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭୁ।
ବିଲକୁଲ, ଏବଂ ଆମେ ଦେଖୁଛେ ବର୍ତ୍ତମାନ ଗୋଟେ ଅଲଗା ପରିସ୍ଥିତି, କେତେବେଳେ ବି କ'ଣ ଘଟିପାରେ, କାରଣ ତିକ୍ତତା ଲାଗି ରହିଛି ଏବଂ ପୋଲିସର ମଧ୍ୟ ହସ୍ତକ୍ଷେପ, ତା ଭିତରେ କେମିତି ସମାଧାନ କରାଯାଉଛି ତା ଉପରେ ନଜର ରହିବ। ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଆମେ ଆଶା କରିବା କେମିତି ସମାଧାନ ହୋଇଯାଉ। କୈଳାସ, ଲକ୍ଷ୍ମୀ ବା ଯିଏ ଦାବି କରୁଛନ୍ତି ବିବାହ କରିଥିବା କଥା ନୃସିଂହଙ୍କୁ, ଲକ୍ଷ୍ମୀଙ୍କ ପରିବାର କେଉଁଠି ରୁହନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ପରିବାର ବର୍ଗଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି, କେବେ ବିବାହ ହୋଇଥିଲା, କେମିତି ପରିସ୍ଥିତିରେ ବିବାହ ହୋଇଥିଲା?
ଦେଖନ୍ତୁ, ନିହାତି ଏବେ ଯଦି କହିବା ଲକ୍ଷ୍ମୀ ମଣ୍ଡଳ ହେଉଛନ୍ତି ସେଇ ପଞ୍ଚମା ଗାଁର ଏବଂ ନୃସିଂହଙ୍କ ଘରଠାରୁ ପାଖାପାଖି 10ରୁ 12 ଘର ପରେ ଯାହାକି ଲକ୍ଷ୍ମୀଙ୍କର ଘର ରହିଛି। କିନ୍ତୁ ଲକ୍ଷ୍ମୀଙ୍କର ପରିବାର ଲୋକେ କୌଣସି ପ୍ରକାର ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ଦେବାକୁ ପ୍ରକାଶ କରୁନାହାନ୍ତି, କାରଣ ଯେହେତୁ ନୃସିଂହଙ୍କର ପରିବାର ଲୋକଙ୍କ ସହିତ ଲକ୍ଷ୍ମୀଙ୍କର ପରିବାର ଲୋକଙ୍କ ମଧ୍ୟରେ କୌଣସି ପ୍ରକାର ଭଲ ପଡ଼ୁନାହିଁ, ଯାହାଫଳରେ ଗୋଟେ ତିକ୍ତତା ପରିସ୍ଥିତି ଉପୁଜିଛି। ତେଣୁକରି ଯଦି ଲକ୍ଷ୍ମୀଙ୍କର ପରିବାର ଲୋକେ ବାହାରକୁ ବାହାରନ୍ତି, ତେବେ ନିଶ୍ଚିତ ଭାବେ ଗାଁରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଏହାକୁ ଦୃଷ୍ଟି ରଖି ଲକ୍ଷ୍ମୀଙ୍କର ପରିବାର ଲୋକେ କୌଣସି ପ୍ରକାର ଏଥିରେ ଯାହାକି ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ କେବଳ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆପୋଷ ସମାଧାନ ହୋଇପାରିବ। କେବଳ ସେମାନେ ଯଦି କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ କିଭଳି ଭାବେ ଏକାଠି ରହିପାରିବେ। ଏବଂ ଅନ୍ୟପଟେ ଯେଉଁ ଲକ୍ଷ୍ମୀଙ୍କ ଦ୍ୱାରା 2021 ମସିହାରେ ଯେତେବେଳେ ନିଜ ଗାଁରେ ବିବାହ କରିଥିବା ନେଇ ମଧ୍ୟ ଯାହାକି ବିଭିନ୍ନ ପ୍ରକାର ଫଟୋ ଠାରୁ ଆରମ୍ଭ କରି ଭିଡ଼ିଓ ମଧ୍ୟ ରଖିଛନ୍ତି ଏବଂ ତାହାକୁ ଯଦି ପ୍ରମାଣିତ କରିପାରେ, ଯଦିଓ ସେହା ଆଇନଗତ ଭାବେ ପ୍ରମାଣିତ ନୁହେଁ, ତଥାପି ମଧ୍ୟ ଯେହେତୁ ଗୋଟେ ଦାବିଦାର କରୁଛନ୍ତି ଲକ୍ଷ୍ମୀ ମଣ୍ଡଳ ଯେ କୋର୍ଟରେ ମଧ୍ୟ ସେ ବିବାହ କରୁଛନ୍ତି, ତେବେ ସେଇ କୋର୍ଟରେ ବିବାହ କରିଥିବା ସମୟରେ ଯଦି କାଗଜପତ୍ର ପୋଲିସ ନିକଟରେ ହେଉ ଅଥବା କୋର୍ଟରେ ଯଦି ଯାହାକି ରଖିପାରନ୍ତି, ତେବେ ନିହାତି ଭାବେ ମାମଲାର ସମାଧାନ ନେଇ ଗୋଟେ ଆଶା ରଖାଯାଉଛି। ତଥାପି ମଧ୍ୟ ନୃସିଂହଙ୍କର ଯେହେତୁ ପତ୍ତା ମିଳୁନି ଏବଂ ନୃସିଂହ ନିଜେ ଏଥିରେ ମୁଖ୍ୟ ଭୂମିକା ରହିଥିବା ବେଳେ ତାଙ୍କର ଯେହେତୁ ବର୍ତ୍ତମାନ ଦେଖା ଦର୍ଶନ ମିଳୁନି, ଗୋଟିଏ ପଟେ କୋର୍ଟରେ ମାମଲା ଦିନକୁ ଦିନ ଗଡ଼ୁଥିବା ବେଳେ ଅନ୍ୟପଟେ ଯଦି କହିବା ପୋଲିସ ନିକଟରେ ମଧ୍ୟ ନୃସିଂହଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ, ଯାହାଫଳରେ ଗୋଟେ ମାମଲା କେବେ ସମାଧାନ ହେବ ତାହାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ବିଲକୁଲ କୈଳାସ, ଏବଂ ଏ ମାମଲା କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୈଳାସ।